ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜିର ଅଧ୍ୟାୟରେ ଆମେ ଭେଟିବାକୁ ଯାଉଛେ ଜଣେ ଶିକ୍ଷାବିତ୍କୁ, ଏ ଉଦ୍ଦେଶ୍ୟ ନେଇ ଯେ ଆଜି ପ୍ରତ୍ୟେକ ପରିବାରରେ ରହିଥିବା ବିବିଧ ସମସ୍ୟା ମଧ୍ୟରେ ଆମର ଶିଶୁମାନେ ବା ଆମ ସମାଜର ଉତ୍ତର ପିଢ଼ିମାନଙ୍କୁ ଲାଳନ ପାଳନ କରିବା ଆଜିକାଲି ସବୁଠୁ ଗୋଟେ ବଡ଼ ସମସ୍ୟା। ତେଣୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ସାହୁ, ଯିଏକି ଜଣେ ଶିକ୍ଷାବିତ୍, ଶିଶୁମାନଙ୍କର ଶିକ୍ଷା, ସେମାନଙ୍କର ବିକାଶ ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ମାର୍ଗଦର୍ଶନ, ପୂର୍ଣ୍ଣାଙ୍ଗ ଶିକ୍ଷା ପିଲାମାନଙ୍କ ନିକଟରେ ପହଞ୍ଚାଇବା ଏବଂ ପିତାମାତାଙ୍କୁ ସେ ସମ୍ପର୍କରେ ଆୱାର କରାଇବା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ସେ କାର୍ଯ୍ୟ କରି ଆସୁଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଆମ ପରିବାରର ଉତ୍ତର ପିଢ଼ିମାନଙ୍କୁ ପ୍ରସ୍ତୁତ କରିବା ପାଇଁ କିଛି ଭଲ କଥା ତାଙ୍କଠୁ ଆହରଣ କରିବା। ସାର୍ ନମସ୍କାର।
ନମସ୍କାର।
ବେଳେବେଳେ ଲକ୍ଷ୍ୟ କରାଯାଏ ଯେ ଶିଶୁମାନେ ଖୁବ୍ ଚିଡ଼ଚିଡ଼ା ହେଇଯାଆନ୍ତି ଏବଂ ବାପା ମାଆମାନେ ମଧ୍ୟ ଏଥିପାଇଁ ବହୁତ ଚିନ୍ତିତ ରୁହନ୍ତି ଯେ ଆମ ପିଲାଟା ବହୁତ ଚିଡ଼ଚିଡ଼ା, ଘର ଚାରିପଟେ ଥିବା ଅନ୍ୟ ପିଲାମାନେ ଖୁବ୍ ଶାନ୍ତ ଥିଲାବେଳେ ଗୋଟିଏ ପିଲା କାହିଁକି ଚିଡ଼ଚିଡ଼ା ହେଇଯାଏ ଏବଂ ତାକୁ ସେ ଚିଡ଼ଚିଡ଼ାପଣ ଭିତରକୁ ବାହାରକୁ ଆଣିବା ବା ତାକୁ ସୁଧାରିବାର ଉପାୟଟା କ'ଣ?
ବହୁତ ସୁନ୍ଦର ପ୍ରଶ୍ନ। କଥାଟି ହେଉଛି ଯେ ପିଲାଟି ଯେତେବେଳେ ଜନ୍ମ ନିଏ, ମା ଗର୍ଭରୁ ଜନ୍ମ ନେଲା ବେଳକୁ ସେତେବେଳେ ସେ ମାତ୍ର ଦୁଇଟି ଗୁଣ ଧରିକି ଆସିଥିଲା। ପ୍ରଥମେ ଶିଖିଥିଲା କାନ୍ଦିବ ଆଉ ଚୁପ୍ ରହିବ। ତାର କିଛି ଦିନ ପରେ ସେ ଜାଣିଲା ଏଇ ଆମ ମଣିଷ ସମାଜର ଆଦବ କାଇଦାରୁ ହସିବାଟା ଶିଖିଲା।
ଆଚ୍ଛା।
କାନ୍ଦିବା ପରେ ପ୍ରଥମ ଶିକ୍ଷଣୀୟ ତା ଜିନିଷ ଆସିଲା ହସିବାଟା। କିନ୍ତୁ ବୟସ ଯେତେବେଳେ ବଢ଼ି ବଢ଼ିଗଲା, ସେ ଲକ୍ଷ୍ୟ କଲା ଯେ ଏଇଟା ମୋର, ସେଇଟା ତାର।
ଆଚ୍ଛା।
ଧୀରେ ଧୀରେ ଅଧିକାର ବୋଧକୁ ସେ ଜାଣିଲା, ଏ ଖେଳଣାଟା ତା ପାଇଁ ଆସିଛି।
ଆଚ୍ଛା।
ଅଧିକାର ବୋଧଟାକୁ ସେ ଯେତେବେଳେ ତାକୁ ଭେଟିଲା, ତାପରେ ସେ ସବୁବେଳେ କୁହାଯାଏ ପ୍ରଥମ 1000 ଦିନ, ପ୍ରଥମ 1000 ଦିନ ତାର ବ୍ରେନ୍ର କନଷ୍ଟ୍ରକ୍ସନ୍ କାମଟା ତ୍ୱରାନ୍ୱିତ ଗତିରେ କାମ କରୁଥାଏ।
ଆଚ୍ଛା।
ତେଣୁ ଜନ୍ମ ସମୟରୁ ସେ ତା ଚାରିପଟକୁ ପ୍ରତି କ୍ଷଣରେ ଅନୁଧ୍ୟାନ କରି କିଛି କିଛି ଶିଖୁଥାଏ ଏବଂ ତାର ମସ୍ତିଷ୍କର ଯେଉଁ କୋଷାଣୁ ଗୁଡ଼ିକ ସେଗୁଡ଼ିକ ସବୁ ତିଆରି କାମ ଚାଲିଥାଏ।
ହୁଁ। ଆଚ୍ଛା।
ପରିବାର ଭିତରେ ଯଦି ଲୋକମାନଙ୍କର, ବଡ଼ମାନଙ୍କର ଆଦବ କାଇଦା ଭିତରେ ଚିଡ଼ିଚିଡ଼ା ସ୍ୱଭାବଟା ରହିଛି, କଥା କଥାରେ କେହି ଚିଡ଼ଚିଡ଼ି ହେଉଛନ୍ତି, ତେବେ ପିଲା ଭିତରକୁ ତାହା ସଂକ୍ରମିତ ହୁଏ।
ଆଚ୍ଛା।
ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟଟି ହେଉଛି ଯେ ସେ ଦେଖିଲା ପରିବାର ଭିତରେ କିଏ ଚିଡ଼ଚିଡ଼ି ହେଉଛନ୍ତି, କିନ୍ତୁ ସେ ଚିଡ଼ଚିଡ଼ି ହେଲେ ତାଙ୍କର ଯାହା ଆବଶ୍ୟକତା ତାହା ତ୍ୱରାନ୍ୱିତ ଗତିରେ ପୂରଣ କରିଦିଆହେଉଛି।
ଆଚ୍ଛା।
ଅର୍ଥାତ ଚିଡ଼ିଲେ ଅଭାବ ପୂରଣ ହୁଏ।
ପୂରଣ ହୁଏ।
ଏ କଥାଟି ସେ ପରିବାରରୁ ଶିଖିଗଲା।
ଆଚ୍ଛା।
ତେଣୁ ସିଏ ଏହାକୁ ଏକ ବ୍ୟବହାରିକ କଳା ଭାବରେ ତାକୁ ଗ୍ରହଣ କରିନେଲା।
ଅସ୍ତ୍ର ଭାବରେ ଗ୍ରହଣ କରିନେଲା।
ଫଳରେ ସିଏ କ'ଣ କଲା, ତାର ଜୀବନ ଗଢ଼ିବା ପାଇଁ ଯାହା ଦରକାର ତାକୁ ଚିଡ଼ିଚିଡ଼ା ସ୍ୱଭାବରେ ପ୍ରକାଶ କଲା।
ଆଚ୍ଛା।
କିନ୍ତୁ ଆମେ ଯଦି ଏହାକୁ ତୁଳନାତ୍ମକ ଭାବେ ଦେଖିବା, ଆଉ ଗୋଟିଏ ପରିବାରରେ ସିଏ ଯେତେବେଳେ କଥାଟି ଡିମାଣ୍ଡ କରିଛି, ଆବଶ୍ୟକତାକୁ ପ୍ରକାଶ କରିଛି, ତା ପରିବାରରେ ତାର ବୟସ, ତାର ଅବସ୍ଥା ଆକୁ ବିଚାର କରି କିଛି କଥାକୁ ପୂରଣ କରିଦିଆଯାଇଛି।
ଆଚ୍ଛା।
କିନ୍ତୁ ଯଦି ତାର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହେଲେ ସେ ଆଇସ୍କ୍ରିମ୍ ପାଇଁ ମାଗୁଛି, ତାହେଲେ ହଠାତ୍ ହୁଏତ 2 ଦିନ ତଳେ ଯଦି ଦେହ ଖରାପ ଥିଲା, ଆମେ ତାକୁ ଆଇସ୍କ୍ରିମ୍ଟା ଦେଉନୁ, କିନ୍ତୁ ତାକୁ ଆମେ କମିଟ୍ କରୁଛୁ, ବାପାରେ ତୋର ଦେହ ଟିକେ ଖରାପ ଥିଲା, ଆଉ ଟିକେ ଭଲ ହେଇଯାଉ, ଆର ସପ୍ତାହରେ ତୋ ପାଇଁ ଭଲ ବ୍ରାଣ୍ଡର ଅମୁଲ ତୋ ଚଏସ୍ରେ ଅମୁଲ ଚକୋଲେଟ୍ କି ଅମୁଲ ଆଇସ୍କ୍ରିମ୍ ତୋତେ ଦିଆଯିବ।
ଆଇସ୍କ୍ରିମ୍। ଆଚ୍ଛା।
ସେତେବେଳେ ପିଲାଟି ବିଚାର କରିବା ଆରମ୍ଭ କରେ, ବୁଝେ ଯେ ମୋ କଥାଟିକି ଅଗ୍ରାହ୍ୟ କରାଯାଇ ନାହିଁ, ମୋ କଥାଟିକି ଟାଳି ଦିଆଯାଇ ନାହିଁ, କିନ୍ତୁ ମୋ କଥାଟିକୁ ପୂରଣ ହେବା ପାଇଁ ମୋତେ କିଛି ସମୟ ଲାଗିବ, ମୋତେ ସୁସ୍ଥ ଭାବରେ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା।
ତେଣୁ ଏ ଯେଉଁ ସମଝୋତା ଭାବ ପିଲା ଭିତରେ ଆସେ, ସିଏ ତା ପରିବାରକୁ ବୁଝେ ଆଉ ବଡ଼ ହେଲେ ସଂସାରକୁ ବି ବୁଝେ।
ହୁଁ।
ଏ ପିଲାମାନଙ୍କ କ୍ଷେତ୍ରରେ ଚିଡ଼ଚିଡ଼ା ସ୍ୱଭାବ ପ୍ରାୟତଃ କମ୍ ଦେଖାଯାଏ।
ଆଚ୍ଛା। ଆଚ୍ଛା।
ତେଣୁ ଏଇଟା ପରିବାରରୁ ସେଇଟା ସେ ଶିଖିଥାଏ।
ଶିଖିଥାଏ।
ଯଦି ବାପା ମା ମାନେ ବହୁତ ବ୍ୟସ୍ତ ଅଛନ୍ତି, ପିଲା ଟିକେ ତାର ଯେଉଁ ଚିଡ଼ଚିଡ଼ା ସ୍ୱଭାବର ଲେବୁଲ ଉପରକୁ ଉଠିକରି ଅତ୍ୟ କ୍ରୋଧ ପ୍ରକାଶ କରୁଛି, ସେ ସମୟରେ ବାପା ମା ମାନେ କ'ଣ ପ୍ରିକସନ୍ସ ନେବା ଉଚିତ ହେବ ବୋଲି ଆପଣ ଭାବୁଛନ୍ତି?
ଯେତେବେଳେ ପିଲା କ୍ରୋଧ ପ୍ରକାଶ କରିବାକୁ ଆସୁଛି, ସେ ସମୟରେ ଆମେ ସେଇ ସମୟରେ ଯଦି ତାକୁ କିଛି ଉପଦେଶ ଦେବା ଆରମ୍ଭ କରୁ, କିଛି ପ୍ରବଚନ ଦେବା ଆରମ୍ଭ କରୁ, ବିଭିନ୍ନ କଥା କହୁ, ତାର ମାନସିକତା ଏତେ ଉତ୍ତେଜିତ ଅବସ୍ଥାରେ ଥାଏ, ସେ କିଛି ଗ୍ରହଣ କରିବାକୁ ରାଜି ହୁଏ ନାହିଁ।
ଗ୍ରହଣ କରିପାରିବେ।
ଏଇଟା ନିଶ୍ଚିତ କଥା। କିନ୍ତୁ ସେ ସମୟରେ ବଡ଼ ଚ୍ୟାଲେଞ୍ଜ ଆସେ ପିଲା ପରିବାର ପାଇଁ ଯେ ପିଲାର ଯେଉଁ ଉଗ୍ର ରୂପ ସେ ଅବସ୍ଥାରେ ଅଛି, ସେ ହୁଏତ କିଛି ଆତ୍ମଘାତୀ କାମ କରିବାକୁ ଯାଉନି ତ। ଗୋଟେ କାଚ ଜିନିଷଟାକୁ ହାତରେ ହାମୁଡ଼ି ଭାଙ୍ଗିଦେବା, ଭାଙ୍ଗିଦେଲେ ସେ କାଚଟା ହୁଏତ ତା ହାତରେ ପଶିଯିବ।
ବା ବାଡ଼େଇ ଦେବା।
ସେ କ୍ଷେତ୍ରରେ ପ୍ରଥମ ଦାୟିତ୍ୱ ଅଭିଭାବକଙ୍କର ଯେ ତାର ସୁରକ୍ଷା ଦିଗଟାକୁ ଦେଖିବାର ଅଛି। ଦ୍ୱିତୀୟଟି, ତାକୁ କିଛି ସମୟ ନୀରବରେ ଛାଡ଼ିଦେବାର ଅଛି, କିନ୍ତୁ ତାକୁ ଜଣେଇ ଦେବାର ଅଛି ଯେ ତୁ ଯାହା କରୁଛୁ କର, କିନ୍ତୁ ଘରେ କିଛି ଭଙ୍ଗାରୁଜା ତୁ କରିପାରିବନି। ତୁ ସ୍ଥିର ହେଇକରି ତୋର ତୁ ଯାହା କରୁଛୁ, କେତେ ପାଟି କରୁଛୁ କର। ଯେପର୍ଯ୍ୟନ୍ତ ପାରିବାରିକ କୌଣସି କ୍ଷତି ଆଡ଼କୁ ନ ଯାଉଛି, ତାକୁ କିଛି ସମୟ ଏକାନ୍ତ ଛାଡ଼ିଦେବାର ଅଛି, କିନ୍ତୁ ତା ଉପରେ ନଜର ରଖିକିରି ତାକୁ ଛାଡ଼ିବାର ଅଛି। ଏଇ ଯେଉଁ କ୍ରୋଧ ମଣିଷ ଭିତରକୁ ଆସେ, ଇଏ ଅଳ୍ପ କିଛି ସମୟ ସ୍ଥାୟୀ ଭାବରେ ରହିପାରିବ। ୟାକୁ ଯଦି ପରିବେଶରୁ ସପୋର୍ଟ ନ ମିଳେ, ଦେଖାଯାଇଛି ପରିବେଶରୁ ସପୋର୍ଟ ନ ମିଳିଲେ ଏହା ସରପାସ କରିଯାଏ, ଠିକ୍ ଗୋଟେ ଛୋଟ ଘୂର୍ଣ୍ଣିବାତ୍ୟା ଭଳି କାମ ଦିଏ।
ଆଚ୍ଛା, କିଛି ସମୟ ପାଇଁ ସୃଷ୍ଟି ହୁଏ, ପୁଣି ମିଳେଇଯାଏ।
ଯଦି ଆପେ ବି ମିଳିଯିବାର ସମ୍ଭାବନା ବହୁତ ଅଛି। କିନ୍ତୁ ଯଦି ପରିବେଷ୍ଟନୀ ଭିତରୁ କିଛି ସେ ଖୋରାକ ପାଇଲା, ସିଏ ରାଗିକିରି କ'ଣ ଟିକେ କହିଲା ବେଳକୁ ତାକୁ ମାମା ବି ରାଗିକିରି ଦିପଦ କହିଲେ, ତେବେ ଏହା ଆହୁରି ଇନ୍ଧନ ପାଇକରି ହୁତୁହୁତୁ ହେଇ ଜଳିବା ଅବସ୍ଥାକୁ ଯାଏ କ୍ରୋଧାଗ୍ନି। ତେଣୁ ସେ କ୍ଷେତ୍ରରେ ଆମକୁ କାମ୍ ଆଣ୍ଡ କ୍ୱେଟ୍ ରହିବାକୁ ପଡ଼ିବ।
ଅଣଦେଖା କରିବାକୁ ପଡ଼ିବ।
ହଁ, ତାର କ୍ରୋଧକୁ ଇଗ୍ନୋର କରିବାକୁ ପଡ଼ିବ, କିନ୍ତୁ ତା ଉପରେ ନଜର ଥିବ ଯେ ଯେଭଳି ତାର କିଛି କ୍ଷତି ନ ହୁଏ କି ପାରିବାରିକ କିଛି କ୍ଷତି ନ ହୁଏ। ସାନ ଭାଇ ଭଉଣୀକୁ ସେ ପିଟାପିଟି କରିଦେଇପାରେ, ତାକୁ ତାଠୁ ଦୂରେଇ ରଖିବାର ଅଛି। ମୋଟାମୋଟି ଭାବରେ ଆମେ ତାକୁ ଗୋଟେ କ୍ୱାରେଣ୍ଟାଇନରେ ରଖିଲା ଭଳି ଏକାନ୍ତ ପରିବେଶ ଭିତରେ କିଛି ସମୟ ଛାଡ଼ିବାର ଅଛି। ଅଳ୍ପ ସମୟ ପରେ ପିଲାଟିର କ୍ରୋଧ ଯେତେବେଳେ ଅବଦମିତ ହେଇଯାଏ, ତାପରେ ତା ଭିତରେ ଅନୁଶୋଚନା ଆସେ,
ଆଚ୍ଛା, କାହିଁକି ରାଗିଲି?
ମୁଁ କାହିଁକି ରାଗିଲି? ଏବଂ ସେ ରାଗିଲା ବେଳେ ଯାହାକୁ ଯାହା ମିସବିହେଭ୍ କରିଥାଏ, ସେମାନେ ବି ତାକୁ ରିଟର୍ନ ମିସବିହେଭ୍ କରିନାହାନ୍ତି। ଇଏ ହେଉଛି ଅହିଂସାର ଆଉ ଗୋଟେ ବଡ଼ ଆୟୁଧ।
ଦିଗ, ହଁ,
ସୋ ଯେତେବେଳେ ରିଟର୍ନ କିଛି ଆସିଲାନି, ସେ ଆଶା କରିଥିଲା ଯେ ରିଟର୍ନ ଆସିବ, ମୁଁ ବାପାଙ୍କୁ ଏତିକି ଉତ୍ତ୍ୟକ୍ତ କରିଛି, ବାପା ମୋତେ ଗାଳି ଫଜିତ କରିବେ ବୋଲି, ମୁଁ ବାପାଙ୍କୁ ଆଣି ଗୋଟେ ବ୍ୟାଡ୍ ରେଜଲ୍ଟ ଦେଇଛି, ବାପା ମୋତେ ବାଡ଼ିଆ ପିଟା କରିବେ ବୋଲି।
ଆସିବ ବୋଲି।
କିନ୍ତୁ ବାପା ଶାନ୍ତ ରହିଲେ, କିଛି କହିଲେନି। ତାପରେ ମୋତେ ବୁଝେଇବା କି ଅଲଗା ପରିସ୍ଥିତି ଆଡ଼କୁ ଯାଇଛି, ସେ ସମୟରେ ତାର ଅନୁତାପ ଆସେ। ସେ ଅନୁତାପଟା ତା କ୍ରୋଧ ପାଇଁ, ତାର ଅବଶିଷ୍ଟ ଜୀବନ ପାଇଁ ବଡ଼ ଚେତାବନୀ ତାକୁ ଦିଏ ଯେ ଏ କାମ କଲେ ଭଲ କ'ଣ ମନ୍ଦ କ'ଣ। ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ, କେତେକ ଶିକ୍ଷା କେନ୍ଦ୍ରରେ ସେ ବ୍ୟବସ୍ଥା ଅଛି, ଯଦି ଦୁଇଟି ପିଲା ରଗାରଗି ହେଇକରି ମାଡ଼ଗୋଳ କରିଛନ୍ତି, ପିଟାପିଟି କରିଛନ୍ତି, ଆମେ ସେମାନଙ୍କୁ ଅଳ୍ପ କିଛି ସମୟ କେବଳ ବୁଝେଇଥାଉ ଯେ ତୁମେ ଏମିତି କରିବାଟା ଠିକ୍ ହେଲାନି, କିନ୍ତୁ ବର୍ତ୍ତମାନ ପାଇଁ ତୁମେ ଦୁଇ ଜଣ ଯାଅ, ମାଆଙ୍କ ରୁମ୍କୁ ଯାଅ। ମାଆଙ୍କ ରୁମ୍ ଗୋଟେ ସାଇଲେନ୍ସ ଜୋନ୍ ଥାଏ, ସେଠି ଅଲଗା ଅଲଗା ଟିକେ ଚୁପଚାପ ବସିବ। ତାଙ୍କ ଉପରେ ବି ନଜର ରଖାହେଇଥାଏ। ସେମାନେ ଯେତେବେଳେ ଆଉ କୌଣସି ଉଚ୍ଚତର ଚେତନାଙ୍କ ସହିତ ତାଙ୍କୁ ସମ୍ମୁଖୀନ ହୁଅନ୍ତି, 5 ମିନିଟ୍ 10 ମିନିଟ୍ ବସନ୍ତି, ସେ କ୍ରୋଧଟି ଅବଦମିତ ହେଇଯାଏ ଏବଂ ତାରି ଭିତରେ ସେଇ ଅନୁତାପ ଅନୁଶୋଚନା ଆରମ୍ଭ ହୁଏ, ମୁଁ କାହିଁକି କଲି?
କଲି।
ଏ ସବୁ ପଛରେ ଯେଉଁ ବଡ଼ ଦିଗଟା ଅଛି, ପ୍ରତ୍ୟେକ ଶିଶୁ ଭିତରେ, ପ୍ରତ୍ୟେକ ମଣିଷ ଭିତରେ ଭଗବାନଙ୍କର ଏକ ସ୍ୱରୂପ ତାର ଆତ୍ମା ଭାବରେ ବିରାଜମାନ। ଆମର ଯେତେବେଳେ ଏଇ ବୌଦ୍ଧିକ ଦିଗ, ଏଇ ପ୍ରାଣିକ ଉତ୍ତେଜନା ଏ ଶରୀରର ଚଞ୍ଚଳତା, ଏସବୁ ଯେତେବେଳେ ସ୍ଥିର ହେଇଯାଏ, ଆମେ ସେଇ ସମୟରେ ଆମ ଭିତରେ ଥିବା ଆତ୍ମାର, ତାକୁ ବିବେକ ବୋଲି ଆମ ସମାଜରେ ଯାହା ବୋଲି ଧରି ନେଇଥାଉ, ତାର ସ୍ୱରଟାକୁ ଆମେ ଶୁଣିପାରୁ। ଏବଂ ସେ ସ୍ୱର ବହୁତ ପାୱାରଫୁଲ୍। ସେଇଟାକୁ ମଣିଷକୁ ନିହାତି କିଛି ପରିବର୍ତ୍ତନ ଆଡ଼କୁ।
ଯାହାକୁ ଆମେ ନୀରବତାର ସ୍ୱର ବୋଲି ବି କହିପାରେ।
ଆଜ୍ଞା, ନିଶ୍ଚିତ ଭାବରେ।
ଅନେକ ପିଲା, ଇଏ ତ ଗଲା ବାପା ମା କିପରି ସଚେତନ ହେବେ, ପିଲା ଭିତରେ ଗୋଟେ ବିକୃତି ବା ତା ଭିତରେ ଗୋଟେ ରିଆକ୍ସନ୍ ଆସୁଛି, ସେ ଜିଦିଆ ହେଉଛି ବା କ୍ରୋଧୀ ହେଉଛି।
ଆଜ୍ଞା।
କିନ୍ତୁ ଅନେକ ପିଲାଙ୍କର ଜୀବନ ଥାଏ ଯେଉଁମାନେ ବାସ୍ତବରେ ଉପଯୁକ୍ତ ଗୁରୁ ବା ଉପଯୁକ୍ତ ପିତାମାତା ପାଇନଥାନ୍ତି ବା ତାଙ୍କୁ ଗାଇଡ଼ କରିବା ପାଇଁ କେହି ନଥାନ୍ତି ତାଙ୍କ ପାଖରେ। ବହୁତ ପିଲା ଅଛନ୍ତି ଯେଉଁମାନେ ଅଳ୍ପ ପଢ଼ନ୍ତି, ଭଲ ସ୍କୋର କରନ୍ତି, ଭଲ ପାଠ ତାଙ୍କର ହୁଏ। ଅନେକ ପିଲା ଅଛନ୍ତି ଅନେକ ସମୟ ବା ଖୁବ୍ ମନ ଦେଇକରି ପଢ଼ନ୍ତି, ଅନେକ ସମୟ ପଢ଼ନ୍ତି, ଅନ୍ୟ କୌଣସି ଜିନିଷରେ ମନ ଦିଅନ୍ତି ନାହିଁ, ବହୁତ ସମୟ ପାଠରେ ମନ ଦିଅନ୍ତି, କିନ୍ତୁ ସେମାନଙ୍କର ପାଠ ହୁଏନି। ବହୁତ ଚେଷ୍ଟା କଲା ପରେ ବେଳେବେଳେ ସେମାନେ ହତାଶ ହେଇଯାଆନ୍ତି। ଏ ପିଲାମାନଙ୍କ ସମ୍ପର୍କରେ ଆପଣ କ'ଣ କହିବେ ଏବଂ ଏପରି କାହିଁକି ହୁଏ? ସେମାନେ କ'ଣ କଲେ ସେମାନେ ସେ ହତାଶ ଭାବରୁ ମୁକ୍ତ ହେଇପାରିବେ?
ଶିଶୁଟି ମନ ଦେଇ ପାଠ ପଢ଼ୁଛି।
ଆଜ୍ଞା।
ଏଇ ମନ ଦେଇ ପାଠ ପଢ଼ିବାର ଯେଉଁ ସଂଜ୍ଞା, ସେଇଟାକୁ ସମାଜ ଗୋଟିଏ ମାନଦଣ୍ଡ ଧରିଛି ଯେ ତାର ପରୀକ୍ଷାର ଫଳାଫଳ।
ଆଜ୍ଞା।
କିନ୍ତୁ ପ୍ରକୃତରେ ବର୍ତ୍ତମାନ ଆମେ ଯେଉଁ ସମୟ ଦେଇ ଗତି କରୁଛୁ, ଏଇଟା ଆମେ ବା ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ଆମର ବୟସ୍କ ଦର୍ଶକ ବନ୍ଧୁ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନଙ୍କ ସମୟରେ ଏ କଥା ଥିଲା ଯେ ଗୋଟିଏ ମାତ୍ର ମାନଦଣ୍ଡ ଥିଲା ଯେ କେତେ ନମ୍ବର ରଖିଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ଏ କଥାର ବହୁତ ପରିବର୍ତ୍ତନ ଆସିଛି। ଯେଉଁ ନୂଆ ଶିକ୍ଷାନୀତି ଆସିଛି 2020, 2020ରେ ଯେଉଁ ଆସିଲା ନୂଆ ଶିକ୍ଷାନୀତି, ସେଥିରେ ମଧ୍ୟ ଦେଖାଯାଇଛି ପିଲାର ଶିକ୍ଷାର ଫଳାଫଳ ନୁହେଁ, ଶିକ୍ଷଣର ଯେଉଁ ପ୍ରୋସେସ୍, ସିଏ ଯେଉଁ ପ୍ରକାର ଢଙ୍ଗରେ ପାଠ ପଢ଼ୁଛି, ଯେଉଁ ପ୍ରକାର ଢଙ୍ଗରେ କୌଣସି ସମସ୍ୟାଟିକୁ ସମାଧାନ କରୁଛି, ଆନାଲିସିସ୍ କରୁଛି ଏବଂ ତାର ସମାଧାନ ପାଖରେ ପହଞ୍ଚୁଛି, ଏ ପ୍ରୋସେସଟା ପ୍ରଡ଼କ୍ଟଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା। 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 ଆଚ୍ଛା।
ବର୍ତ୍ତମାନ ୟା ଉପରେ ଗୁରୁତ୍ୱ ଦେବାକୁ ଆରମ୍ଭ କରିଛନ୍ତି।
ଆଜ୍ଞା।
ଅବଶ୍ୟ ଓଡ଼ିଶାରେ ଯଦିଓ ସେ ଶିକ୍ଷାନୀତିକୁ ଗ୍ରହଣ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏହା କାର୍ଯ୍ୟକ୍ଷମ ଅବସ୍ଥାକୁ ଆସିପାରି ନାହିଁ।
ଆଜ୍ଞା।
କିନ୍ତୁ ପ୍ରସ୍ତୁତି ପର୍ବ ରହିଛି। ମନେ କରନ୍ତୁ ଗୋଟିଏ ପିଲା ତାର ଗଣିତରେ ଭଲ ହୁଏ, ଭଲ ବି ଗଣିତ କରେ, ସେ କିନ୍ତୁ ଭଲ ନମ୍ବର ରଖିପାରୁନି।
ଆଜ୍ଞା।
ଠିକ୍ ପରୀକ୍ଷା ବେଳକୁ ହୁଏତ ତାର କ'ଣ ଟିକେ ଅସୁବିଧା ହେଉଛି କିମ୍ବା ପ୍ରୋସେସ୍ କରି କରିକା ଯାଉଛି, କିନ୍ତୁ ସବୁଯାକ ଉତ୍ତର ଦେଇପାରୁନି କିମ୍ବା ଅଧା ଉତ୍ତର ଛାଡ଼ି ଦେଇକରି ଆସୁଛି, କ'ଣ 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 ବିଭିନ୍ନ ପ୍ରକାର ଫ୍ୟାକ୍ଟର ଅଛି।
ଅସୁବିଧା ସୃଷ୍ଟି ହେଉଛି।
କିନ୍ତୁ ସେ ପିଲାଟିର ଯଦି ଗାଣିତିକ ସମସ୍ୟାକୁ ଅନୁଶୀଳନ କରିବାର ଦକ୍ଷତା ଠିକ୍ ଅଛି, ତାହେଲେ ସେ ପୁରସ୍କୃତ ହେବା ପାଇଁ ସମାଜରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି।
ଆଚ୍ଛା। ଆଚ୍ଛା।
ଗୋଟିଏ ଗଣିତ ଅଲିମ୍ପିଆଡ଼ ହେଉଛି ଆଜିକାଲି, ସାଇନ୍ସ ଅଲିମ୍ପିଆଡ଼, ଜୋଗ୍ରାଫି, ହିଷ୍ଟ୍ରି ଜୋଗ୍ରାଫିର ବି ଅଲିମ୍ପିଆଡ଼ ଏବଂ ଲାଙ୍ଗୁଏଜର ବି ଅଲିମ୍ପିଆଡ଼ ହେଲାଣି।
ଆଜ୍ଞା। ଅଲିମ୍ପିଆଡ଼ ହେଉଛି
ମନେ କରନ୍ତୁ ଆମେ ଗୋଟିଏକୁ ଧରିବା ଗଣିତ ଅଲିମ୍ପିଆଡ଼। ଗଣିତ ଅଲିମ୍ପିଆଡ଼ରେ ଯେଉଁ ପ୍ରଶ୍ନ ଆସେ, ସେ ପ୍ରଶ୍ନର ଉତ୍ତର କୌଣସି ଫର୍ମୁଲା ଉପରେ ପର୍ଯ୍ୟବେସିତ ନୁହେଁ।
ନୁହେଁ। ଆଚ୍ଛା।
ସେ ସମସ୍ୟାଟି ଏଭଳି ଗୋଟେ ସମସ୍ୟାଟି ହେଇଥିବ ଯାହାକୁ ସେଇଥିରୁ ଧୀରେ ଧୀରେ ତାକୁ ଆନାଲିସିସ୍ କରି କରି ସେ ଯାଇ ଉତ୍ତର ପାଖରେ ପହଞ୍ଚିବ।
ଆଜ୍ଞା।
ହୁଏତ ଏକାଥରେ ବି ନ ହେଇପାରେ। ଯଦି ପିଲାଟିର ମଲ୍ଟିପୁଲ୍ ଆନାଲିଟିକାଲ କ୍ଷମତା ଥିବ, ତାହେଲେ ସେ ମଧ୍ୟ ଏଇଟା ଏ ବାଟରେ ନହେଲେ ଆର ବାଟରେ ହେଇଯିବ, ସେଠି ଯାଇ ପହଞ୍ଚିଯିବ।
ତାକୁ ପହଞ୍ଚିପାରେ,
ବେଳେବେଳେ ସେ ମ୍ୟାଥମେଟିକ୍ ଅଲିମ୍ପିଆଡ଼ର ପ୍ରଶ୍ନ ଆମେ ଯଦି ବଡ଼ମାନଙ୍କୁ ବି ଦେବା, ସେମାନେ ଯେତେ ବିଚାରବନ୍ତ ହେଇଥିଲେ ବି ତାକୁ 15 ମିନିଟ୍ ଅଧଘଣ୍ଟାକରେ ସମାଧାନ କରିପାରିବେ ନାହିଁ।
ତାକୁ ସମାଧାନ କରିବା। ଆଜ୍ଞା।
ତାଙ୍କୁ ମଧ୍ୟ ହୁଏତ ଅଧା ଦିନ ବା ପୁରା ଦିନଟା ଲାଗିଯିବ ଯେ ତାର ସମାଧାନ ପାଖରେ ପହଞ୍ଚିବା ପାଇଁ।
ପହଞ୍ଚିବା ପାଇଁ।
ସେଠି ହାର ଜିତର କଥା ନଥାଏ।
ଆଚ୍ଛା।
ଅଲିମ୍ପିଆଡ଼, ମ୍ୟାଥମେଟିକ୍ ଅଲିମ୍ପିଆଡ଼ରେ ହାର ଜିତର କଥା ନଥାଏ। ତେଣୁ ପିଲାଟି ଯେତେବେଳେ ଏ ପ୍ରକାର ପ୍ରଶ୍ନ ପାଏ ଯେଉଁଠି ହାର ଜିତର ପ୍ରଶ୍ନ ନାହିଁ, ସେଠି ସେ ମନ ଦେଇକରି ସେଥିରେ ମାତିଯାଏ।
ଆଚ୍ଛା।
ଏବଂ ଯଦି ସେ ସେଇ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଲା, ତାହା ମଧ୍ୟ ତାର ଗତାନୁଗତିକ ଶିକ୍ଷାଧାରା ସହିତ ମଧ୍ୟ ପାରାଲାଲ ଏଇଟା ହେଉଛି ଗୋଟେ ଶିକ୍ଷା ବ୍ୟବସ୍ଥା।
ଆଜ୍ଞା ଆଜ୍ଞା।
ପିଲାଟି ଯଦି ଏଥିରେ କିଛି ହେଲା, ତାହେଲେ ସେ ବିଶ୍ୱସ୍ତରରେ ପ୍ରଥମେ ଆଗେ ଜିଲ୍ଲା ସ୍ତରରେ ସେ ନିହାତି ନାଁ କରିବ, କାରଣ ଏ ପ୍ରକାର କାମ ଯେଉଁ ପିଲାଟି 100ରୁ 99 ରଖୁଛି ତା ଦ୍ୱାରା ହୁଏ ନାହିଁ। ଯିଏ 100ରୁ 99 ରଖୁଛି ଇଂଲିଶ ମିଡ଼ିୟମ୍ ସ୍କୁଲରେ କିମ୍ବା ଆହୁରି ନାମୀ ଦାମୀ ସ୍କୁଲମାନଙ୍କରେ, ଯେଉଁଠି ଫର୍ମୁଲାକୁ ଆପ୍ଲାଏ କରିକିରି ଉତ୍ତର ପାଖରେ ପହଞ୍ଚୁଛନ୍ତି, କିନ୍ତୁ ଏଇ ଯେଉଁ ପିଲାଟିର ପ୍ରୋସେସ୍ ଉପରେ ସେ ଗୁରୁତ୍ୱ ଦେଉଛି, ଏ ପିଲାଟି ଜୟଯୁକ୍ତ ହେବ, ସେ କାର୍ଯ୍ୟଟି ସେ କରିପାରିବ ନାହିଁ। ତେଣୁ ସେ କ୍ଷେତ୍ରରେ ତା ପାଇଁ ଭାରତର ଫଣ୍ଡିଂ ବ୍ୟବସ୍ଥା, ପୃଥିବୀର ଫଣ୍ଡିଂ ବ୍ୟବସ୍ଥା ଅଛି ଯେ ତାକୁ ଲିଫ୍ଟ ଦେବା ପାଇଁ, ବିଶ୍ୱସ୍ତରକୁ ନେବାକୁ। ତେଣୁ ପ୍ରକୃତରେ ଯିଏ ଯାହା ପାଖରେ ଦକ୍ଷତା ଅଛି, ସେ ଦକ୍ଷତାର ବିକାଶ ପାଇଁ ମୁଁ ପ୍ରଥମଟା କହିଲି ସିନା ଗଣିତକୁ ନେଇକରି, ଜଣେ ଭାଷା କ୍ଷେତ୍ରରେ ବି, ଭାଷା କ୍ଷେତ୍ରରେ ପିଲାଟି ନିଜର କିଛି ରଚନାକୁ ପ୍ରକାଶ କରିପାରେ। ତାର ବୟସ କମ୍ ହେଇଥିଲେ ବି 10-12 ବର୍ଷର ପିଲା ବି ଗୋଟେ ଗୋଟେ ବହି ଲେଖିକରି ପ୍ରକାଶ କରିବା ଉପଯୋଗୀକୁ ଆଣିଲେଣି। ତେଣୁ ଏହା ମଧ୍ୟ ସମଗ୍ର ବିଶ୍ୱବାସୀଙ୍କ ଦୃଷ୍ଟିକୁ ଆସିଛି। ଆଜିକାଲି ଇଣ୍ଟରନେଟ୍ ଯୁଗରେ ପିଲା ଭିତରେ ଯେଉଁ ବିଭବ ଅଛି, ଯେଉଁ ପ୍ରତିଭା ଅଛି, ତାକୁ ଯଦି ବାପା ମା ବା କେହି ତାର ଶୁଭେଚ୍ଛୁ ଶିକ୍ଷକ ହୁଅନ୍ତୁ ବା କେହି ଯଦି ଟିକିଏ ତାକୁ ସାମାଜିକ ଗଣମାଧ୍ୟମ ଦୃଷ୍ଟିକୁ ଆଣିଲେ, ତାହେଲେ ସେ ପିଲାର ଭବିଷ୍ୟତ ଉଜ୍ଜଳ ହୋଇଯାଇପାରିବ। ସମଗ୍ର ବିଶ୍ୱବାସୀ ତାକୁ ଫଣ୍ଡିଂ କରିବା ଏବଂ ତାକୁ ଲିଫ୍ଟ ଦେବାକୁ ହାତ ବଢ଼ି ଆସିବ।
ବହୁତ ସୁନ୍ଦର କଥା। ହୁଏତ ଅଭିଭାବକମାନେ ଏ 2020ର ଯେଉଁ ରହିଛି ଶିକ୍ଷାନୀତି, ଏ ଶିକ୍ଷାନୀତି ସମ୍ପର୍କରେ ଅନେକ ପିତାମାତା ଅବଗତ ରୁହନ୍ତି। ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପାଠ ପଢ଼ାଇବା ଯେଉଁ ପୁରୁଣା ଧାରା ଯେ ଆମେ ପିଲା ବଡ଼ ହେଲା, 6 ବର୍ଷ ହେଇଗଲା ବା 4 ବର୍ଷ ହେଇଗଲା, ତାକୁ ଛାଡ଼ିଦେବା, ଏଠି ଧାଇମା ସ୍କୁଲ ସେଗୁଡ଼ିକୁ ଛାଡ଼ିଦେବା, କେୟାର ଟେକ୍ କରିବେ ସେମାନେ, ଏବଂ ତାପରେ ବଡ଼ ହେଲା ପରେ ସ୍କୁଲରେ ନାଁ ଲେଖାଇଦେବା, ଫିସ୍ ଭରିବା ଏବଂ ରେଜଲ୍ଟକୁ ଆଶା କରି ବସିବା, ଏ ଭିତରେ ରୁହନ୍ତି। ତେବେ ଅନେକ ପିତାମାତା ହୁଏତ ଏ କଥାରୁ ସେମାନେ ନିଶ୍ଚିତ ଭାବରେ ଅନେକ କଥା ଶିଖିପାରିଥିବେ ଯେ କିପରି ପିଲାଟି କେବଳ ପାଠ ଦିଗରେ ନୁହେଁ, ଅନେକ ଦିଗ ତାର ରହିଛି, ବିକାଶର ଅନେକ ଦିଗ ରହିଛି ଏବଂ ଯେକୌଣସି ଦିଗରେ ସିଏ ଯଦି ମାନେ ତାର ଉତ୍ତୀର୍ଣ୍ଣ ହେଉଛି, ଉପରକୁ ଉଠୁଛି, ତାହେଲେ ହୁଏତ ତାର ଲାଇଫ୍ ସକ୍ସେସଫୁଲ ବୋଲି ଆମେ କହିପାରିବା। ପାଠ ନ ହେଉଥିବା ପିଲା ଏବଂ ପାଠ ହେଉଥିବା ପିଲା, ପାଠ ହେଉଥିବା ପିଲା ଅର୍ଥାତ୍ ଶ୍ରେଣୀରେ ଟପ୍ କରୁଥିବା ପିଲା, ଯେଉଁମାନଙ୍କୁ ପ୍ରଥମ ଶ୍ରେଣୀର ପିଲା ବୋଲି କୁହାଯାଏ, ସେମାନେ ପାଠ ବହୁତ ଭଲ ପଢ଼ନ୍ତି, କିନ୍ତୁ ଲକ୍ଷ୍ୟ କରାଯାଏ ଯେ ସେମାନେ ସାଧାରଣ ବ୍ୟବହାରିକ ଜ୍ଞାନ ସେମାନଙ୍କ ଭିତରେ ନଥାଏ। ଏସବୁ ଜିନିଷ ଯେତେବେଳେ ବାପା ମା ସମ୍ମୁଖୀନ ହୁଅନ୍ତି ବା ଶିକ୍ଷକମାନେ ସମ୍ମୁଖୀନ ହୁଅନ୍ତି, ସେମାନେ କ'ଣ କରିବା ଉଚିତ?
ପିଲାଟିକୁ ଆମେ ପୂର୍ଣ୍ଣାଙ୍ଗ କରିକିରି ଗଢ଼ିବାଟା ଅଭିଭାବକଙ୍କର ଲକ୍ଷ୍ୟ ରହିବା ଦରକାର।
ଆଜ୍ଞା ଆଜ୍ଞା
ଗୋଟେ ଦୁର୍ବଳ ପିଲା ଭିତରେ ଖାଲି ତାର ଯଦି ଖାଲି ବାଁ ଗୋଡ଼ଟା ଫୁଲିବ, ବରଂ ତାକୁ ଫାଇଲେରିଆ ବା ରୋଗାକ୍ରାନ୍ତ ବୋଲି କହିବେ, କିନ୍ତୁ ତାହା ସୁସ୍ଥତାର ଲକ୍ଷଣ ନୁହେଁ। ଗୋଟେ ପିଲା ଯଦି ଖାଲି କଗ୍ନେଟିଭ୍ ସାଇଡ଼୍, ବୌଦ୍ଧିକ ଦିଗରେ ବିକାଶ ଲାଭ କଲା, କିନ୍ତୁ
ବୌଦ୍ଧିକ ଦିଗ କହିଲେ ପାଠ ପଢ଼ିବା ଦିଗରେ।
ଖାଲି ପାଠ ପଢ଼ିବା, ଗଣିତ, ସାମାଜିକ ବିଜ୍ଞାନ ଆଦିରେ ବହୁତ ସଫଳ ହେଲା, କିନ୍ତୁ ତାର ଯେଉଁ ଇମୋସନାଲ କୋଏସେଣ୍ଟ ଅଛି, ଯେଉଁ ପ୍ରାଣିକ ଦିଗ ବୋଲି ଆମେ ତାକୁ ଇଣ୍ଟିଗ୍ରାଲ ଏଜୁକେସନରେ କହୁଛୁ ବା ସାମାଜିକ ଇମ୍ପାଥେଟିକ୍ ଦିଗ ବୋଲି କୁହାଯାଉଛି ସୋସିଆଲ ଭ୍ୟୁରେ, ତାର ଯଦି ସେ ଦିଗଟା ନ ରହିଲା, ତାହେଲେ ସିଏ ସମାଜକୁ ଠିକ୍ ଭାବରେ ସମ୍ମୁଖୀନ ହୋଇପାରିବ ନାହିଁ। ତାର ଅନେକ ସମୟରେ ମାନସିକ ବିକୃତି ଘଟିବାର ସମ୍ଭାବନା ରହିଛି। ତେଣୁ ପିଲାଟିକୁ ସବୁ ଦିଗରୁ ଆମର ଗଢ଼ିବାଟା ହେଉଛି ଉତ୍ତରଦାୟିତ୍ୱ। କିନ୍ତୁ ଯେହେତୁ
ଯେଉଁ କଥା ଆପଣ କହିଲେ, ମୁଁ ଆଉ ଟିକେ ତାକୁ ଭାବୁଛି, ଆଉ ଟିକେ ତାକୁ କ୍ଲିଅର କରିବା ଦରକାର। ଆପଣ କହିଲେ ଯେ ଗୋଟେ ପିଲା ଭଲ ପାଠ ପଢ଼ୁଛି, କିନ୍ତୁ ତାର ଗୋଟେ ଦିଗ, ପାଠ ପଢ଼ିବା ଦିଗରେ ସେ ବିକାଶ କରୁଛି, କିନ୍ତୁ ଯେଉଁ ବ୍ୟବହାରିକ ଦିଗ ସେଇଟା ଦୁର୍ବଳ ଅଛି, ସମାଜରେ ଚଳିପାରିବ ନାହିଁ। ଏଇ ଯେଉଁ କଥାଟା ଆମେ କହୁଛେ, ସେ ତ ଭଲ ଚାକିରି କରିବ, ଭଲ ରୋଜଗାର କରିବ, ସମାଜରେ ଚଳିପାରିବ ନାହିଁ କାହିଁକି ଆପଣ କହୁଛନ୍ତି?
ହଁ, ସମାଜରେ ହୁଏତ ଭଲ ଚାକିରି କରିବ, IAS officer ହେଇପାରିବ, କିନ୍ତୁ IAS officer ହେଇ କାର୍ଯ୍ୟ କଲା ବେଳକୁ କାର୍ଯ୍ୟର ଯେଉଁ ଚାପ ଆସିବ, ସେ ଚାପକୁ ଠିକ୍ ଭାବରେ ପରିଚାଳନା କରିବାର ଦକ୍ଷତା ତା ପାଖରେ କମ୍ ଦେଖାଯାଏ। ତେଣୁ ବେଳେବେଳେ ବହୁତ ବର୍ଷ ତଳେ ଜଣେ IAS officer ତାଙ୍କ ପରିବାରର ସବୁ ଲୋକଙ୍କୁ ଫାୟାର କରିକିରି ନଷ୍ଟ କଲେ ଏବଂ ନିଜେ ଆତ୍ମହତ୍ୟା କଲେ ଫାୟାରିଂ କରି। ସୋ ଜଣେ IAS officer ହେଉ ବା ଜଣେ ବ୍ରିଲିଆଣ୍ଟ ଯେକୌଣସି ସ୍ତରକୁ ଯାଉ, ତାକୁ ଗୋଟେ ଲୋକମାନଙ୍କ ସହିତ କାରବାର କରିବାକୁ ପଡ଼ିବ। ଖାଲି ତାର ଶିକ୍ଷା ତାକୁ ବିଶେଷ ଉପରକୁ ନେଇପାରିବ ନାହିଁ।
ଆଚ୍ଛା, ନେଇପାରିବ ନାହିଁ।
ତେଣୁ ସେ କ୍ଷେତ୍ରରେ ତାର ଗୋଟେ ବାଲାନ୍ସ ଡେଭଲପମେଣ୍ଟଟା ଦରକାର ପଡ଼ିବ। ପିଲାଟି ଏ ଯେଉଁ ବ୍ୟବହାରିକ ଜ୍ଞାନ, ଆପଣଙ୍କ ପ୍ରଶ୍ନର ମୂଳ ଉଦ୍ଦେଶ୍ୟଟିକୁ ଯାହା ମୁଁ ଖୋଜୁଛି ସେ ହେଉଛି ଯେ ତାର ବ୍ୟବହାରିକ ଜ୍ଞାନ କେମିତି ଉନ୍ନତି କରିବ।
ଆଜ୍ଞା, ଉନ୍ନତି କରିବ।
ବ୍ୟବହାରିକ ଜ୍ଞାନ କେବଳ ଆମ ଘରର ଚଳଣି, ଘରର ସମସ୍ୟା, ସେ କାମ ଭିତରେ ଭାଗିଦାରୀ ହେଲେ ବ୍ୟବହାରିକ ଜ୍ଞାନଟି ବଢ଼େ।
ଆଚ୍ଛା,
ସେଥିରୁ ନିବୃତ୍ତ ରହି କେବଳ ପଢ଼ା ବହି ଭିତରେ ଯଦି ଆମେ ସୀମିତ ରହୁ, ତାହେଲେ ବ୍ୟବହାରିକ ଜ୍ଞାନ ଆସିପାରେ ନାହିଁ।
ଟିକେ ସରଳ କରିବା ଆଉ ଟିକେ।
ଏମିତି ଆପଣ ଯେତେବେଳେ ଗାଡ଼ିରେ ଆସୁଛନ୍ତି, ମୁଁ ଯଦି ଡ୍ରାଇଭର ସିଟ୍ ପାଖରେ ବସେ, ମୁଁ ଜାଣିଗଲି, ଡ୍ରାଇଭର ଭାଇଙ୍କୁ ପଚାରିକିରି ବୁଝିଗଲି ଯେ ଏଇଟା କ୍ଲଚ୍, ଏଇଟା ବ୍ରେକ୍, ଏଇଟା ଷ୍ଟିଅରିଂ, ମୁଁ ସବୁ ବୁଝିଗଲି, ସବୁର ଇନଫର୍ମେସନ୍ ମୋ ପାଖରେ ପହଞ୍ଚିଗଲା।
ଆଚ୍ଛା ଆଜ୍ଞା, ଆଚ୍ଛା ଆଚ୍ଛା
କିନ୍ତୁ ତାର ଅର୍ଥ ନୁହେଁ ଗାଡ଼ିରୁ ଓହ୍ଲେଇଲା ପରେ ମୁଁ ଷ୍ଟିଅରିଂ ଧରିକରି ଗାଡ଼ି ଚଲେଇ ପାରିବି।
ଆଚ୍ଛା
କାରଣ ସିଏ ମୋତେ ସବୁ ଶିଖେଇ ଦେଇପାରିବ, କିନ୍ତୁ ଗୋଟିଏ କଥା ମୁଁ ଶିଖିବି ଯେତେବେଳେ ମୁଁ ଗାଡ଼ି ଚଲେଇବାର କିଛି ବାଟ ଗାଡ଼ି ଚଲେଇବି ପ୍ରକୃତ ଗାଇଡ଼ାନ୍ସରେ ଏବଂ ମୁଁ ବାଲାନ୍ସ ହାସଲ କରିବି। ସିଏ ମୋତେ ସବୁ ଶିଖେଇବ, କିନ୍ତୁ ଗାଡ଼ିର ଚଲେଇବାର ବାଲାନ୍ସ ଶିଖେଇ ପାରିବ ନାହିଁ।
ଆଚ୍ଛା, ବାଲାନ୍ସ ଶିଖେଇ ପାରିବ ନାହିଁ। ଆଚ୍ଛା
ତେଣୁ ମୁଁ ପଢ଼ା ବହିରୁ, ଆମେ ଧର ସାହିତ୍ୟ ବହି ପଢ଼ୁଛୁ, ସେଥିରେ ମା ବାପର ସମ୍ପର୍କ କି ସମାଜ ସହିତ ସମ୍ପର୍କ ସାମାଜିକ ପାଠରେ ପଢ଼ୁଛୁ। କେବଳ ଗୋଟିଏ ଜାଗାରେ ସାମାଜିକ ପାଠ ପଢ଼ାଯାଏ ଯେଉଁଠିକି ପ୍ରକୃତ ସମାଜ ସାଙ୍ଗରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇ, ତାହା ହେଉଛି ଶ୍ରୀଅରବିନ୍ଦଙ୍କର ଶାନ୍ତିନିକେତନ।
ଆଚ୍ଛା
ସେଠି ସାମାଜିକ ପାଠକୁ ବହି ଭିତରେ ଗୋଟେ ମେଣ୍ଟାଲ ଏଜୁକେସନ୍ ଭାବରେ ନିଆଯାଏ ନାହିଁ।
ଆଚ୍ଛା
ସେଠି ଯେଉଁ ତଥ୍ୟ ବା ଅନ୍ୟ ଯାହା କିଛି ପଢ଼ନ୍ତି, ସେମାନେ ସେଇଟାକୁ ସମାଜ ସାଙ୍ଗରେ ସେୟାରିଂ କରିକିରି ହିଁ ଶିଖିଥାନ୍ତି।
ଆଚ୍ଛା,
ତେଣୁ ସେଥିପାଇଁ ମଧ୍ୟ ସେମାନଙ୍କର ଭୂମିକା ଭାରତର ସ୍ତରରେ, ଭାରତ ବାହାରେ ବି ବହୁତ ବେଶୀ ରହିଛି। କିନ୍ତୁ ଆମେ ଶିକ୍ଷା କେନ୍ଦ୍ରରେ ଯେଉଁ ପ୍ରକାର ଶିକ୍ଷା ଚାଲିଛି ଏବେ, ଆମେ ସାମାଜିକ ପାଠକୁ ବଡ଼ ବୋରିଂ ଭାବରେ ଖାଲି ତଥ୍ୟ ଭାବରେ ଘୋଷିବାକୁ ଥାଏ।
ସବଜେକ୍ଟ ଭାବରେ ବସିବାକୁ ଦିଆଯାଉଛି।
ସାମାଜିକ ଟିକେ ଆଗକୁ ଗଲେ ଇତିହାସ ଭୂଗୋଳକୁ, ତା ଭିତରେ ଖାଲି ଥାଏ ମସିହା ଗୁଡ଼ିକ ଥିବ, ରାଜରାଜୁଡ଼ାଙ୍କ କାର୍ଯ୍ୟବିଧି ସବୁ ଥିବ।
ଆଜ୍ଞା ଆଜ୍ଞା
ତେଣୁ ପିଲାମାନଙ୍କୁ ଯଦି ଷ୍ଟାଟିଷ୍ଟିକ୍ସ ନିଆଯାଏ, ପିଲାମାନେ ସବୁଠୁ ବେଶୀ ଦୁର୍ବଳ ହେଉଛନ୍ତି ଭୂଗୋଳ ଇତିହାସରେ।
ଆଜ୍ଞା,
ସେଇଥିରେ ମାର୍କ ରଖିବା ବହୁତ କଷ୍ଟ ହୁଏ ତାଙ୍କୁ ମାଟ୍ରିକରେ, କେବଳ ଘୋଷିବା କାମ ଥାଏ।
କେବଳ ଘୋଷି ଘୋଷି ମନେ ରଖନ୍ତି ସେଗୁଡ଼ିକ। ଆପଣଙ୍କ ସହିତ ଏ ଆଲୋଚନା ଏମିତି ହୁଏତ ଗୋଟିଏ ଅଧ୍ୟାୟରେ ସରିଯିବାର ନୁହେଁ, ପୁଣି ଆପଣଙ୍କ ସହ ସାକ୍ଷାତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।